ଏଇଭଳିଆ ହେଉଛି। ଏ ଦେଖୁନ, ଇଏ କ'ଣ? ଏଇଟା ପଡ଼ିଗଲା ସେତେବେଳେ ପୁରା ପଛୁଆ। ଯିବ ତ ଦେଖାଉନି। ଟଙ୍ଗଟା କାଟ, ଟଙ୍ଗଟା କାଟ, ଆଉ ଟିକେ କାଟ, ଆଉ ଟିକେ କାଟ। ହଁ, ଏଇ ଦେଖାଲା, ଦେଖାଲା। ଆଉ ଟିକେ କାଟ। ମନ ଦେଖାଉନି। ଆଉ ଟିକେ, ଆଉ ଟିକେ। ମାମା, ମତେ ଆଖିର
ଭାଇ ପା କରିଦେ, କରେ ଭାଇ ପା କରିଦେ।
ପା କରିବ ତ ମାରିବ। ରୁଡନ ଆଜି ଏକ୍ଜାମ୍। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଦେ, କହିଦେ ମୋତେ ସମସ୍ତେ ବେଷ୍ଟ ୱିଶେସ୍ ଦେବେ, ମୋ ଏକ୍ଜାମ୍ର ଭଲ କରେ ନା। ରୁଡନ, କହିଦେ ଗୁଡ଼୍ ମର୍ଣ୍ଣିଂ। କହିବୁନି, ପୁରା ସ୍ଲିପି ମୋଡ଼। ରୁଡନ, ମୋ ତଣ୍ଟି ବସେଇଛି। ରୁଡନ ଆଜି ଯିବ, ସେଇ ସେମ୍ ଟାଇମ୍ରେ ଯିବ, କିନ୍ତୁ 1 ଓ କ୍ଲକ୍ରେ ପଳେଇ ଆସିବ। ଆଉ ରୁଡନର ଆଜି ଅଛି UYSST। ଆଜି କେମିତି କରିବ, ଓନ୍ଲି ଗଡ଼୍ ନୋଜ୍ ନା। ଏକ୍ଜାମ୍ରେ କେମିତି, ଏକ୍ଜାମ୍ କ'ଣ ଜାଣିଛୁ? ମୋ ରୁଡନ ଏତେ ପର୍ଯ୍ୟନ୍ତ ଏକ୍ଜାମ୍ କ'ଣ ଜାଣିନାହିଁ। ଏକ୍ଜାମ୍ କ'ଣ ଜାଣିଛୁ ରୁଡନ? ମ୍ୟାମ୍ କିଛି କହିବେନି, ଫ୍ରେଣ୍ଡସ୍ ବି କିଛି କହିବେନି। ତୁ କାହା ସହିତ କଥା ହେବୁନି। ଯିବୁ, କୋଶ୍ଚିନ୍ ପେପର୍ ଦେବେ, ବୁଝିଲୁ? 1 ଆୱାର କି 2 ଆୱାର ଥିବ। ସାତ୍ୱିକ ଲେଖିଦେବୁ, ତୋ ନେମ୍, ଡେଟ୍ ସବୁ ଲେଖିଦେବୁ। ହଁ, ଲେଖିଦେଇ ସାରିକି କୋଶ୍ଚିନ୍ ପଢ଼ିବୁ, ଆନ୍ସର୍ କରିଦେବୁ ଆଗେ, ହେଲା? ତାପରେ ଫିନିଶ୍ ହେଇଗଲା ପରେ ଯାହା ସହିତ ଯାହାକୁ ଅନେଇବୁ, ହେଲା? ଫିନିଶ୍ ନହେଲା ପର୍ଯ୍ୟନ୍ତ ଅନେଇବୁନି, ଓକେ? ମୋ ଷ୍ଟୁଡେଣ୍ଟକୁ ସମସ୍ତେ ବେଷ୍ଟ ୱିଶେସ୍ ଦିଅନ୍ତୁ, ଯେମିତି ତା ଏକ୍ଜାମ୍ରେ ଭଲ ହଉ। ଏଇଟା ଆକ୍ଚୁଆଲି ତାର ଫାର୍ଷ୍ଟ ଟର୍ମ ଏକ୍ଜାମ୍। ୟା ପରେ ଛୁଟି ହେଇଯିବ, ୟା ପରେ ତାପରେ ଆମେ ଇଣ୍ଡିଆ ଯିବା ନା। Okay, bye bye, see you. ରୁଡନର exam, କିନ୍ତୁ ସେ ତା ପୁଣି ଫିଭର ଟାଇପ୍ର ଲାଗିଲାଣି ଆଉ ତା ପୁରା ଟନ୍ସିଲ୍ ମାନେ ବଢ଼ିଗଲାଣି ବୋଧେ। ସେ ବଥା ହେଉଛି, ତା ଥ୍ରୋଟ୍ ପେନ୍ ହେଉଛି, ତ ସେଇଥିପାଇଁ ଷ୍ଟିମ୍ ନେଉଛି ଟିକେ। ଆଉ ସ୍କୁଲ ତ ବନ୍ଦ କରିବନି, କାହିଁକିନା ଏକ୍ଜାମ୍ ଚାଲିଛି। ତ ଏବେ ତ ଜଲ୍ଦି ପଳେଇ ଆସୁଛି। ଭଗବାନ କରନ୍ତୁ ତାକୁ କିଛି ମାନେ ଭଲ ଲାଗୁ ଟିକେ। ମେଡ଼ିସିନ ବି ଦେଇକି ଯିବି, ଏବେ ନେଇକି ଯିବି। ମେଡ଼ିସିନ ଖାଇଦେବୁ ଟୁଟା। ଏଇଟା ହେଉଛି ତାକୁ ମେଡ଼ିସିନ ପାନାଲାଇଫ୍ ଟିକେ ଦେଇଦେବି, କାହିଁକିନା ଫିଭର ଟିକେ ଲାଗୁଛି, ତ ସେଇଥିପାଇଁ ଏଇଟା ଖାଇକି ଯିବ ଏବେ। ଆଉ ତା ଏଲର୍ଜି ମେଡ଼ିସିନଟା ରାତିରେ ଖାଉଛି, ଆଉ ଏଇଟା ଏବେ ଖାଇକି ଯିବ। ଦେଇଦେବି ଟିକେ। ଆଉ କ'ଣ କରିବୁ, କିଛି ବୁଝିପାରୁନି ରୁଡନକୁ। ଏନି ହାଉ ମୋତେ ଲାଗିଲାଣି ଏମିତି, ମାନେ ଏବେ ଜଷ୍ଟ ଏଇ ମାନେ 10-12 ଦିନ ହେଇଛି ତାକୁ ଛାଡ଼ିଥିଲା, ମାନେ ମେଡ଼ିସିନ ଜଷ୍ଟ ଫିନିଶ୍ ହେଇଛି ତା ଆଣ୍ଟିବାୟୋଟିକ୍, ତ ପୁଣି ଷ୍ଟାର୍ଟ ହେଇଗଲା। କ'ଣ କରିବି ମୁଁ ଭାବିପାରୁନି। ତ ତାକୁ ପୁଣି ଅପରେସନ୍ କରିବାକୁ ପଡ଼ିବ। ତାକୁ ମେଡ଼ିସିନ ଦେଇଦେବା ଏବେ। ଡ୍ୟୁଟି ଏବେ ଜାଣିଲାଣି ଡାଡା ଯିବା ଟାଇମ୍। ସେ ଉଠି ଉଠି ମୋତେ ଟାଟା କରୁଛି, ଦେଖୁଛ ନା? ଟାଟା ଟାଟା। ଏବେ ଜାଣିଦେଲା ପୁରା, କି ଖୁସି। ଟାଟା। ଏଇବା ଖାଲି କବାଟକୁ ଅନଉଛି। ଲାଇଟ୍ ଅନ୍ କର। ଆସିବା।
ଏଇଟା ଏଇଟା।
ତ ଡାଡା ଯିବା ଟାଇମ୍ ହେଲା। ଓ, ଦେଖୁଛ ନା? ମାରିମି ଧରିକି ତ ଟାଟା ଛଡ଼େଇବି। ସାଲା ବଦମାସ। ଇଏ ଏବେ ଯାଉଛନ୍ତି, ପୁଣି ଆମକୁ ନେବାକୁ ଆସିବେ। ମୋର ଆଜି ପୁଣି ଯିବାକୁ ରିପୋର୍ଟ ଦେଖିବାକୁ ପଡ଼ିବ କ'ଣ ଆସିଛି, ତ ସେଇଥିପାଇଁ ପୁଣି ଆସି। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏଠି ଏତେ ଜୋରେ ସାଉଣ୍ଡ ହେଉଛି, ଆପଣଙ୍କୁ ଶୁଭୁନଥିବ। ଏଠି ଗୋଟେ ବିଲ୍ଡିଂ କାମ ହେଉଛି, ତ ସେଇଥିପାଇଁ ଜୋରେ ସାଉଣ୍ଡ ହେଉଛି। ଡ୍ୟୁଟିର ଦେଖନ୍ତୁ, ଏବେ ଶୋଇବା ଟାଇମ୍, କିନ୍ତୁ ମୁଁ ତାକୁ ନେଇକି ଯାଉଛି ଏବେ ହସ୍ପିଟାଲ। ଆପଣ ଜାଣିଥିବେ, ମୁଁ ଯାଇଥିଲି ଯେଉଁ ସବୁ ଟେଷ୍ଟ କରେଇକି ଆସିଥିଲି, ରିପୋର୍ଟ ଆସିଯାଇଛି। ତ ରିପୋର୍ଟ ଦେଖିକି ଆଜି ଡକ୍ଟର କ'ଣ କହିବେ, କ'ଣ କ'ଣ କରିବାକୁ ପଡ଼ିବ। ଆଉ ମୋର ଏସ୍ତମା ବୋଧେ ଟେଷ୍ଟ କରିବେ, କାହିଁକିନା କାଶ ହେଉଛି ମୋତେ ସବୁବେଳେ। ତ ଏସ୍ତମାଟା ବି ଟେଷ୍ଟ, ଯଦି ତାଙ୍କୁ କିଛି ବ୍ଲଡ଼ରେ କିଛି ବାହାରିଲା, ତାହେଲେ ଏସ୍ତମାଟା ସେମାନେ ଟେଷ୍ଟ କରିବେ। ସୋ ଆମେ ଏଠି ୱେଟ୍ କରୁଛୁ। ଆଜି ମାନେ ଆଜି କ'ଣ, ଏବେ ମାନେ ବାହାରେ ତ ବହୁତ ଗରମ, ଆମେ ସିନା ଫିଲ୍ କରିପାରୁନୁ ଯେତେବେଳେ ଘରେ।
ଭିତରେ ରହୁଛୁ ଏସିରେ, ତ ଆମେ ଫିଲ୍ କରିପାରୁନୁ। ବାହାରକୁ ଆସିଲା ପରେ ଜଣାପଡ଼ୁଛି କେତେ ଗରମ। ଶଶି ଏବେ ଆସୁଛନ୍ତି। ମୋତେ କହିଲେ ୱେଟ୍ କର ବାହାରେ ଆସିକି। ମୁଁ ୱେଟ୍ କରିଛି, ମାନେ ଏତେ ମାନେ ବୋଧେ 1 ମିନିଟ୍ ହେବ ଆସିଲି, ଆପଣଙ୍କ ସହିତ କଥା ହେଉଛି, କିନ୍ତୁ ଏତେ ଗରମ ମାନେ ପ୍ରବଳ। ଆଉ ରୁଡନ୍ ବି ଆଜି ତାର ଏକ୍ଜାମ୍ ଚାଲିଛି, ତ ସେ ଯାଇଛି ସ୍କୁଲ। ଆଜି ଜଲ୍ଦି ଆସିବ, 1 ଓ କ୍ଲକ୍ରେ ପଳେଇ ଆସିବ। ତ ମୁଁ ଭାବୁଛି ତା ଭିତରେ ମୁଁ ପଳେଇ ଆସିବି ଯାଇକି। ଏବେ ତ 10ଟା ହେଲାଣି, ତ ତା ଭିତରେ ଯଦି ଯାଇକି ପଳେଇ ଆସିବି ତ ରୁଡନ୍କୁ ଏଠି ପିକ୍ କରିନେବି। ନହେଲେ ଗୋଟେ ଆଣ୍ଟିଙ୍କୁ କହିଦେଇ ଆସିଛି ଯେ ସିଏ ରୁଡନ୍କୁ ପିକ୍ କରିନେବେ। ଦେଖାଯାଉ କ'ଣ ହେଉଛି। ମୁଁ ଶଶିଙ୍କୁ ୱେଟ୍ କରିଛି, ଶଶି ଆସିଯାଆନ୍ତୁ, ତାପରେ ଆମେ ଯିବୁ। ଡ୍ୟୁଟିକି ଜୋରେ ନିଦ ଆସିଲାଣି, କିନ୍ତୁ ସିଏ ଅନେଇ ବି ପାରୁନି। ମାନେ ଖରା ଏଠି ନାହିଁ, ଛାଇରେ ମୁଁ ଠିଆ ହେଇଛି, କିନ୍ତୁ ସିଏ ତା ଧାପଟା ପଡ଼ୁଛି, ସେ ଅନେଇ ପାରୁନି। ଓକେ, ଶଶି ଆସିଗଲାଣି, ଆମେ ଯାଉଛୁ। ଆଉ ମୁଁ ଯାହା ଯାହା ହେବ, ମୋର ପୁରା ତ ପୁରା ବ୍ଲଡ଼ର ସବୁ ଟେଷ୍ଟ ହେଇଛି। ଯାହା କିଛି ବାହାରିବ ଆପଣଙ୍କ ସହିତ ସେୟାର କରିବି। ଭଗବାନ କରନ୍ତୁ କିଛି ନ ବାହାରୁ। ମୋର ବେଶୀ ଡର ଥାଇରଏଡ଼, ସୁଗର ପାଇଁ ବେଶୀ ଡର, କାହିଁକିନା ଏଜ୍ ହେଇଗଲା ପରେ ସେଗୁଡ଼ା ତ କମନ୍ ବାହାରି ପଡ଼େ। ଆଉ ଡେଲିଭରି ପରେ ମୋଷ୍ଟଲି ବାହାରେ, ତ ସେଇଥିପାଇଁ ମୋତେ ଟିକେ ଡର ଲାଗୁଛି। ତ ସେଗୁଡ଼ା ହେଇନଥାଉ, ସେଗୁଡ଼ା ହେଲେ ତ ଆଉ ୱେଟ୍ ବି ରିଡ୍ୟୁସ୍ କରିହେବନି। ଓକେ, ଚାଲନ୍ତୁ ଏବେ ଯିବା। ଶୋଇପଡ଼। ତୁ ଡାଟାକୁ ଦେଖିନୁ? ହୁଁ? ଦେଖ ତ, ମୁଁ ଦେଖିଛି ନା। ତାକୁ ନିଦ ହେଇନି, ତା ଶୋଇବା ଟାଇମ୍ଟା ଆଉ।
ରିପୋର୍ଟ ଅଛି।
ଆଜି ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲିଣି ଆଉ ରୁଡନ୍କୁ ଆସିଛି ପିକ୍ କରିବା ପାଇଁ। ରୁଡନ୍ ଏବେ ଆସିଯିବ। ମୁଁ ଜଷ୍ଟ ଆସିକି ପହଞ୍ଚିକି ଡ୍ରେସ୍ଟା ଖାଲି ଚେଞ୍ଜ କରି ପଳେଇ ଆସିଲି ଆଉ ରୁଡନ୍କୁ ପିକ୍ କରିକି ନେବି। ଆଉ ଡ୍ୟୁଟି ପୁରା ଏତେ ଜୋରରେ ତାକୁ ନିଦ ଆସିଥିଲା ନା, ସେ ଶୋଇପଡ଼ିଲା। ସେ ଶୋଇପଡ଼ିଛି। ମୁଁ ଏବେ ଆସିଛି ନେବା ପାଇଁ, ତ ନେଇକି ଯିବା ରୁଡନ୍କୁ ଆଉ ପଚାରିବା ରୁଡନ୍କୁ ଆଜି ତାର ଏକ୍ଜାମ୍ କେମିତି ହେଇଛି। ଆଉ ଯାହା କରିଥିବ କରିଥିବ, କିନ୍ତୁ ଏଇ ଏକ୍ଜାମ୍ ଆଡ଼୍ ହେବ ପୁରା। ଯେଉଁ ତିନିଟା ଟର୍ମ ଅଛି ତାଙ୍କର, ସବୁ ଟର୍ମରେ ଯେତେ ଯେତେ ମାର୍କ ରଖିବେ ସେ ଆଡ଼୍ ହେଇକି ଲାଷ୍ଟକୁ ଟୋଟାଲ୍ ମାର୍କ ବାହାରିବ, ଟୋଟାଲ୍ ରେଜଲ୍ଟ। ତ ସେଥିପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବଟ୍ ତାକୁ କ'ଣ ଜଣା ଅଛି?
New SST ma'am ଆସିଗଲେ, new one.
New one, okay. Exam ଯେଉଁ ଥିଲା ଆଜି କରିଛୁ ନା, ଲେଖିଛୁ ନା କ୍ୱେଶ୍ଚନ୍ ପେପରରେ? ଲେଖିଛୁ ନା?
ହଁ, ବୁଝା।
ସବୁ କ୍ୱେଶ୍ଚନ୍ ଲେଖିଦେଇଛୁ ଆନ୍ସର୍? ହଁ। Rudon telling like, then I will. No, ତ ଦେଖାଉନି। ଟଙ୍ଗଟା କାଟ, ଟଙ୍ଗଟା କାଟ। ଆଉ ଟିକେ କାଟ, ଆଉ ଟିକେ କାଟ। ହଁ, ଏଇ ଦେଖାଲା, ଦେଖାଲା। ଆଉ ଟିକେ କାଟ। ମନ ଦେଖାଉନି। ଆଉ ଟିକେ, ଆଉ ଟିକେ। ମାନେ ଶୋଇବାକୁ ନାହିଁ ଏ ଛୁଆଟା। ଶୋଇବା ଟାଇମ୍ଟା ତାର ହାଫ୍ ଆନ୍ ଆୱାରଟା ବହୁତ। ଏମିତି ଡାଟାକୁ ଦେଖିଲା, ଉଠିଗଲା। କିଛି ଆଉ ତୋତେ କହିବେନି। ତୁ ଖାଲି ହୁଁ ହୁଁ କହିଦେଲା, ବାଧ୍ୟ।
ହସି ଦେଖି।
ଇଏର ଏଇଟା, ଏଇ ଡ୍ରେସଟା ଦେଖିଛ ନା? ତା ଆମେ ଜାଣିନଥିଲେ ଏଇ ସକ୍ସ ଭଳିଆ ଅଛି ବୋଲି। ମୁଁ ଜାଣିନଥିଲି, ତମେ ଦେଖିଥିଲ? ବଢ଼ିଆ ହେଇଛି।
ଆଉ ଗୋଟେ ପିନ୍ଧୁନା ଏବେ।
ହଁ, ତା ଦେହରେ ନାହିଁ। ଅଛି ନା, ସେ ଆପଲ୍ ଡ୍ରେସଟାର ଅଛି।
ଆପଲ୍ ଡ୍ରେସ୍ ଅଛି।
ମୁଁ ସେଇଟା କାହିଁ ଦେଖିନି? ତମେ କୋଉଟା କଥା କହୁଛ? ଦେଖିଆ, କୋଉଟା କଥା କହୁଛ?
ଏଇଟା।
ହଁ, ଏଇ ପଛପଟର ଯୋଉ ଇଏଟା, ଇଲାଷ୍ଟିକଟା ପୁରା, ସେଟା ଆପଲ୍ ଡ୍ରେସଟା ବା ପୁରା ବାହାରିକି ପଳଉଛି।
କୋଉଟା, ଏଇଟା?
ହଁ, ସେଇ ଯୋଉ ପଛର ଇଲାଷ୍ଟିକ ଗୋଟେ ସକ୍ସ ଭଳିଆ ଅଛି।
ସେଟା ନାହିଁ।
ମୁଁ ସେଇ କଥା କହୁଛି।
ଏଇଟା ବଢିଆ ହେଇଛି।
ସେ ଗ୍ରିପଟା ତ ଅଛି ସବୁଟା ନା, ଏଇ ଯୋଉ ପଛପଟରେ ଯୋଉ ଇଲାଷ୍ଟିକ ଭଳିଆ ଅଛି।
ୟା ପାଇଁ ଠିକ ସେଟ୍ ହେଉଛି ଆଉ।
ହଁ, ଏଇଟା ପୁରା ବଢିଆ ଡ୍ରେସ୍। ମୁଁ ଏଇଟା ଯାହା ବି ତିନିଟା କେତେ ହଁ ବା, ଏଇଭଳିଆ ବି ମିଳୁଛି ବୋଲି ମୁଁ ଜାଣିନଥିଲି।
ଏଇଟା ଆଣିଥିନେ, ଦେଖିକି ଆଣିଥିନେ ଏଇଟା।
କାହିଁକିନା ତାର ସବୁ ଡ୍ରେସ୍ ବାହାରି ପଡୁଛି। ଏଇଟା କେତେ ବଢିଆଟା। ସେ ଯୁଆଡ଼େ ଯୁଆଡ଼େ ବୁଲେ, ଯାହା ହଉ, ତାର ଆମ୍ବୁଡ଼ କରୁ, ତାର କିଛି ହଉ, ସେ ପୁରା ରହୁଛି। କ'ଣ ଦରକାର ଭାଇ? ଆଉ ଭାଇ କାହିଁ ଡାକିବ? ସେ ପୁଣି ବଦମାସ କରିବ। ସେ ଆଗେ ତା ଡାଟାକୁ ଦେଖି ସାରୁ ଭଲ। ଯାଉ, ଜ୍ୱରଟା ତାକୁ ଛାଡ଼ିଗଲା। ଫାଲତୁରେ ହସ୍ପିଟାଲ ଯାଇକି ପୁଣି ଦୁନିଆ ଆଣ୍ଟିବାୟୋଟିକ୍ ଦେଇଥାନ୍ତା ନା।
ପିକାବୁ। ଏଠି କଣ ନୂଆ ନୂଆ ମେଡିସିନ ଦେବେ ନା, ସେଇଆକୁ ଦେଇଦେବେ।
ହୁଁ, ସେଟା ବା ଖୋଲା ହେଇନଥିଲା, ମୁଁ ଖୋଲିଲି। ଯୋଉଟାକୁ ଖାଇବାକୁ ଦେବି ତାକୁ ପାରାସିଟାମଲ। ତମକୁ କ'ଣ ଆସେ ଖାଲି କୁଣ୍ଡେଇବା? ତାକୁ ବି କେତେ ସୁନ୍ଦର ଆସେ କୁଣ୍ଡେଇବା, ଦେଖିବ। ତମେ କର, ସେ ତମକୁ କୁଣ୍ଡେଇବ। ତମେ ମୁଣ୍ଡ ଦେଖାଅ, ଦେଖ ଲୋ, ଖାଇଲାଣି।
କୁଣ୍ଡେ।
ଏଇ ଦାଦାର କୁଣ୍ଡେ ଦେ। ହୁଁ, ଦେଖ, କୁଣ୍ଡେଇବ। ହୁଁ, ଦେଖା କୁଣ୍ଡା। ହା, ନା, ମୋର ସେଦିନ କୁଣ୍ଡଉଥିଲା ନା, କେନ୍ତା ମୋ ମନ ପଡ଼ିଲା ଆଉ କୁଣ୍ଡଉଛି।
ଟାଣ ଟାଣ ଟାଣ।
ନିଦ ଅଛି ତାକୁ। ଏଇଟାକୁ ଦେଖିବ ମାନେ ତା ଆଙ୍ଗୁଳି କଥା ମନେ ପଡ଼ିବ। ଏ ବ୍ଲାଙ୍କେଟଟାକୁ ମୋତେ ହଟେଇବାକୁ ପଡ଼ିବ, ଏଟାର କିଛି ଅସୁବିଧା ଅଛି ବ୍ଲାଙ୍କେଟ।
କଲରଫୁଲ, ମଜା ଲାଗୁଛି।
ହଁ, ଏକୁ ଦେଖିଲା ମାନେ ତା ନିଦ ଆସୁଛି। ଏକୁ ଦେଖିଲା, ଏଟା ନ ଦେଖିଲା ସେ ଶୁଣୁନାହିଁ, ଜାଣିଛ? ଅଣ୍ଡାଳି ହେଉଛି, କୁଆଡ଼େ ଗଲା ତା ମା ଇଏ। ଏଇ ଦେଖ ଦେଖ, ସେ ତ କ'ଣ ଗୋଟେ ଅଛି ତା ଦେହର। ଏଟା ଇଣ୍ଡିଆ ନେଇକି ଯିବାକୁ ପଡ଼ିବ ମୋତେ ଲାଗୁଛି ନା?
ତାର ଗୋଟେ ଭଲଟେ ହେଇଗଲା ନେଇ ନା।
ହଁ, ତାର ଗୋଟେ ଏଇଟାରେ କ'ଣ ଅଛି? ତମେ ଭଲଟା ଆଣ କି ଯାହା ତାର ବ୍ଲାଙ୍କେଟ ବା ନେଇ ଆଇନେ ହବ ବ୍ଲାଙ୍କେଟ, ଗଦା ବ୍ଲାଙ୍କେଟ।
ଭାଇ। ଭାଇ।
ଦି ତିନିଟା ବ୍ଲାଙ୍କେଟ ଅଛି ଆହୁରି ଅଲରେଡ଼ି।
ଭାଇ ଦେଖ, ଭାଇ ଦେଖ, ଭାଇ।
କିଛି ଦରକାର ନାହିଁ ବ୍ଲାଙ୍କେଟ।
ଦେଖ ଭାଇ, ଦେଖ ଭାଇ।
ସେ ଡ୍ରେସ୍ ବି ଅଣା ହବନି, ବ୍ଲାଙ୍କେଟ ବି ଅଣା।
ଭାଇ।
ସିଏ ଚୁଟି ଟାଣିବାର ମାଷ୍ଟର ଏତେ।
ଭାଇ।
ବଢିଆ ଚୁଟି ଦେଖିଲାଣି, ସେ ଖୁସି ହେଲାଣି, ଯେତେ ଟାଣି ପାରିବ।
ଏ ଭାଇ।
ଏଣି ଭାଇ ଶୋଇପଡ଼ିଛି, କିଛି କହିବ ଉଁ ଡାକୁଛି। ତା ଡାକିବା ଷ୍ଟାଇଲଟା ଉଁ ଉଁ ଉଠଉଛୁ କ'ଣ? ଏ ଡାକ ଭାଇ। ବାବା ଶୋଇବ। ଡାକିବାକୁ କହିଲା, ଶୋଇ ପଡୁଛି ଯାଇ ତାପରେ। ମୁଁ ତାକୁ ଡାକୁଛି ଏଟା। ଡାକେ ଡାକେ ଭାଇ, ଉଠୁ, ଏକ୍ଜାମ୍ ଅଛି ପା କାଲି। କହ। ତାର ତ ଏ ବ୍ଲାଙ୍କେଟଟା ଦେଖିଲା ବେଳକୁ ଅସୁବିଧା। ଆଉ ଏଇ ଦେଖୁଛୁ ନା, ଦେଖିଦେଲା, ତା ଆଖିରେ ପଡ଼ିଗଲା, ଗଲା ଲୋ।
ଚୁଚି।
ଏ କ'ଣ କରିବୁ ଏ ବ୍ଲାଙ୍କେଟ?
ସେ କଣ କାମୁଡୁଛି ନା ଏଟା?
ନା ନା, ଏଟା ସେ କାମୁଡୁନି।
ଖାଲି
ଧରିବ। ଏଇବା ଦେଖୁନ କି ଷ୍ଟାଇଲ ଧରିବା ଦେଖ। ତା ଧରିବା ଷ୍ଟାଇଲ। ଆଉ ଏଇ ଆଙ୍ଗୁଳିଟା ବାହାରିଥିବ, ଏଇଟା ଧରିଥିବ।
ହଁ, ଏଇ ପଇସା।
ତୁ ବଡ଼ ହେନେ ମୋ ଡ୍ୟୁଟି ଦେଖିବୁ କୋଉ ଭଳିଆ ଧରିକି ଏଇ ବ୍ଲାଙ୍କେଟଟା ଖାଉ। ଏ ଜାଣିଛ ନା, ଏଇଭଳିଆ ହେଇକି ଆଜି ପଡ଼ିଗଲା, ଜାଣିଛ ନା? ମ୍ୟାକ୍ସିମମ୍ ଟାଇମ୍ ଏଇଭଳିଆ ଏମିତି ହେଲାଣି। ପଛୁଆ କିଏ ଏମିତି ଝପକି ମାରେ କୁହନି? ଆଗୁଆ କିଏ କରେ? ଏଇଭଳିଆ ହଉଛି। ଏ ଦେଖୁନ, ଇଏ କ'ଣ ଏମିତି ପଡ଼ିଗଲା ସେତେବେଳେ ପୁରା ପଛୁଆ।
ତ ମଜା ଲାଗୁଛି, କଣ ଗୋଟେ ଶିଖେଇଛି ଗୋଟେ।
କୋଉଠୁ ଦେଖିଲା ଏଟା ଶିଖିଗଲା? ଦେଖୁନ, ଏ ସବୁ ଅଲଗା ସିଷ୍ଟମ ୟାର। ଏଇଭଳିଆ ଏବେ ବହୁତ କଲାଣି। ଏଇ ଦେଖୁନ, ଦେଖ।
ପଡ଼ିବୁ। ଷ୍ଟାଇଲ।
ତ ଏଇଭଳିଆ ହଉଛି ପୁରା, କେତେବେଳେ କ'ଣ ଅଣ୍ଟା ମଣ୍ଟା ମଚକି ଯିବ ହଁ ନା? ଏମିତି ଯୋଉ ହଉଛି, ଦେହର ଜାନ୍ ନାହିଁ।
ହୁଁ, ଜ୍ୟୋତି କାଇଁ କାଇଁ ନ
ଦେଖିଆ, ହାପି ବର୍ଥଡେ କୁହନି। Happy birthday Duty, happy birthday Duty. ଆଜି ବର୍ଥଡେ ଡ୍ୟୁଟି। ଯେତେବେଳେ ତା ବର୍ଥଡେରେ ସବୁ ଦେଖିବ, ସମସ୍ତଙ୍କୁ ଡରିଯିବ। କ'ଣ ମୋ ବର୍ଥଡେରେ 2-4 ଜଣ ରୁହନ୍ତି, ତୋର କ'ଣ ଏତେ ଏତେ ଲୋକ ବର୍ଥଡେ? ଏବେ ମୁଁ କହୁଛି ନା, ସେ ବ୍ଲାଙ୍କେଟର ଅସୁବିଧା। ତାପରେ ପଡ଼ିଗଲା ତା ଆଙ୍ଗୁଳି ପୁରିଆ, ନହେଲେ ଆଙ୍ଗୁଳି ପୁରଉ ନାହିଁ ଏତେ ବେଶୀ। ସେଇଟା ଦେଖିଲା ବେଳକୁ ସେ ଆଙ୍ଗୁଳି ପୁରଉଛି, ଶୋଇଯାଉଛି। ଏଇ ଦେଖ, ପୁଣି ହେଉଛି। ଇଏ ହେଉଛି ଡ୍ୟୁଟି କା କମାଲ, ଡ୍ୟୁଟି କା ନ୍ୟୁ ଷ୍ଟାଇଲ୍, 10 ମନ୍ଥର ନ୍ୟୁ ଷ୍ଟାଇଲ୍। ଆଜି ତାର 11 ମନ୍ଥ ଷ୍ଟାର୍ଟ। ପୁଣି ସେ ଡ୍ୟୁଟି ଡ୍ୟୁଟି, ଆଉ କିଛି କଥା ଶୁଣୁନାହିଁ। ଏଇ ରଖ, ରଖ ତାକୁ, ରଖ। ଏଇ ଏଇ ଡ୍ୟୁଟି, ରଖିଲୁ ତାକୁ, ରଖ ତାକୁ, ରଖ ତାକୁ ସେଠି। କ'ଣ ଏ ସେତେବେଳୁ କାଢ଼ିକି ସବୁ ବାହାର କରିସାରିଲାଣି। ମୁଁ ଖାଲି କହିଛି ବୋଲି ସେ ଧରିକି ରଖିଛି। ଏଇଭଳିଆ କହି କହି ବାହାର କରିଦବ। ତୁ ରଖ। ଏଁ?
କିଛି ରିପ୍ଲାଏ ଦଉଛି।
ଏ ଏ ରଖ। ଏଇ କିଛି ନ କହିଥିଲେ ଯେତେବେଳେ କାଢ଼ି ସାରିଲାଣି। ଦେଖିଲ, ପୁଣି ଗଲା।
ଜାଣିଯିବା, ଇଏ ମାରି ପକେଇବ। ସେଇଟାକୁ ଆଣିବ, ସେ କେବେ ଭୁଲିବନି। ସେ ପାଖରେ ରଖି ସେଇଟାକୁ ଆଣିବ। ତମେ କିଛି ନ କୁହ, ଦେଖିବ। ତୁମେ କିଛି ନ କୁହ, ଦେଖିବ ସେଟା କାଢ଼ିବ।
ରୁଡାନ, ରୁଡନ ଭାଇ, ଏ ରୁଡନ ଭାଇ।
ଉଠି ପଡ଼, ଏକ୍ଜାମଟା କାଲି।
ରୁଡନ ଭାଇ।
ପୁଣି ଅଛି।
କାଇଁ ରୁଡନ ଭାଇ କାଇଁ?
ପାଠ ପଢି ପଢି କେତେ ଛୁଆଟା ପଢିବ?
ହେଇଗଲା। ଏଇ ଭାଇ।
ଦେଖ ନା, ୟା ଡାକିଆଟା ହଉଛି ଏଇଭଳିଆ ଷ୍ଟାଇଲ। କଣ ତୁ କଣ ଏଇ କଣ ଚିଆଁ ନା ଚିଆଁ ବି ତ?
ରୁଡନ ଭାଇ।
ଜାଣିଛ ନା, ମୁଁ ରୁଡନକୁ ମୋ କୋଡ଼ରେ ଶୋଇକି ଥାପୁଡ଼େଇନି ବୋଲି ସେଇଠୁ ଫାଷ୍ଟ ଆସିକି ଏମିତି କ'ଣ ଗୋଟେ ସବୁ କହିଗଲା। କହିଗଲା ଯେମିତି ତାକୁ ତା ଚୁଟି ମୁଟି ଟାଣିଲା, ସେ ଯେମିତି ନ ଉଠିଲା, ତାର ଗଲା ଏଇଟା ନେଇ ଆଇଲା, ନେଇଗଲା, ଗୁଡ଼େଇଲା ତା ବ୍ଲାଙ୍କେଟ୍ ଗୁଡ଼େଇକି ବାସ୍ ପାଟରେ ପୁରେଇକି ଶୋଇଲା। ଆଉ ଆସିଲାନି। ଜାଣିଛ ନା, ଇଏ ଡାକି ଡାକି ଡ୍ୟୁଟି ଡ୍ୟୁଟି ଆଉ ଆଇଲା। ଡ୍ୟୁଟିରେ ହାପି ହାପି ଟୁ ଟୁ କରିବା, ହାପି ଟୁ ଟୁ।
10 ମାସିଆ ଛୁଆ ହେଲାଣି, କିଛି ଜାଣିନି।
ହସ୍ପିଟାଲରେ, ଯୋଉ ହସ୍ପିଟାଲରେ ଜନ୍ମ ହେଇଥିଲା, ସେ ନର୍ସ ବି କହୁଛନ୍ତି ୟାର 6 ମାସ। କ'ଣ କହିବୁ ଆଉ? ଏଇ ତମ ଆଗରୁ ସେ ବାହାର କରୁଛି। ଗୁଣ ଗୁଡ଼ା ବହୁତ ବର୍ଷିକିଆ ଭଳିଆ, କିନ୍ତୁ ଦେଖା ହଉଛି ଚେମୁଣି। ମାମା, ମତେ ଆଖିର
ଭାଇ ପା କରିଦେ, କରିଦେ ଭାଇ, ପା କରିଦେ।
ପା କରିବ ତ ମାରିବ।
ଉଠ ଉଠ ଉଠ। ଆଚ୍ଛା ଆଚ୍ଛା ଭାଇ, ଉଠିବ ତୁମେ, ଚାଲ।
ଉଠି ପଡ଼, ଉଠ, ଚାଲ, ପଡ଼ିଦବ ପଡ଼ିଦବ, ତାପରେ ଦୁଇଥର କେକ୍ କାଟିବା।
ଚାଲ।
ହେଲା, ଦୁଇଥର କେକ୍ଟା ତ ତୋର। ଚାଲ। ସେ ଚାଲିଲା ତା ଦାଦା ସାଙ୍ଗରେ ଚାଲିଲା। ତମେ ଚାଲ। ତମେ ମୋର, ସେ ଦାଦାର। ଅଛ ଆଚ୍ଛା, ମୋ ଧନ, ମୋ ଛୁନା। ଚାଲ, ଆଉ ଗୋଟେ ଦିନ ମୋ ଆଉ ଟିକେ ମ୍ୟାଥଟା ଟିକେ ଟ୍ରାଏ କରିଦେବ ନା, କରିଦେଇ ତାପରେ ମୋ ସୁନା ଶୋଇବ। ଚାଲ, ଟିକେ କଷ୍ଟ କର, କ'ଣ କରିବା? ତୁ ବିଗ୍ ବୟ ହେଇଗଲୁଣି ଏବେ, ଏକ୍ଜାମ୍ ହବ, ପଢ଼ିବୁ। ନ ପଢ଼ିଲେ କେମିତି ହବ?